ପଞ୍ଜାବ ଲୁଧିଆନାରେ ଗ୍ୟାସ୍ ଲିକ୍ ହୋଇ ହୋଇଛି ବିସ୍ଫୋରଣ, ଆଉ ଜୀବନ ଯାଇଛି ୯ ଜଣଙ୍କର, ୧୧ ଜଣ ବର୍ତ୍ତମାନ ସୁଦ୍ଧା ଗୁରୁତର। ଘଟଣା ବିଷୟରେ ଖବର ପାଇବା ପରେ ପୋଲିସ ଆଉ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଚିକିତ୍ସା ନିମନ୍ତେ ହସ୍ପିଟାଲରେ ଭର୍ତ୍ତି କରିଛି। ହସ୍ପିଟାଲରେ ଚିକିତ୍ସା ଚାଲିଥିବା ବେଳେ କେଉଁ କାରଣ ପାଇଁ ଗ୍ୟାସ୍ ଲିକ୍ ହୋଇଛି, ତାହା ଏପର୍ଯ୍ୟନ୍ତ ଅଜଣା ରହିଛି। ପ୍ରଭାବିତ ଅଞ୍ଚଳକୁ ଯିବା ପାଇଁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ସକାଳ ୭ଟା ୧୫ ମିନିଟ୍ରେ ଏହି ଗ୍ୟାସ୍ ଲିକ୍ ଅଘଟଣ ହୋଇଥିଲା। ଶେରପୁର ଛକ ନିକଟସ୍ଥ ସୁଆ ରୋଡ୍ରେ ଥିବା ଏକ ଫ୍ୟାକ୍ଟ୍ରିରୁ ଗ୍ୟାସ୍ ଲିକ୍ ହୋଇଥିଲା। ଘଟଣାସ୍ଥଳରେ ହିଁ ୯ ଜଣଙ୍କ ମୃତ୍ୟୁ ହୋଇଯାଇଥିଲା ଏବଂ ଅନେକ ଗୁରୁତର ରହିଥିଲେ। ତେବେ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ମଧ୍ୟ କୁହାଯାଉଛି। ଗ୍ୟାସ୍ ଲିକ୍ର କାରଣ ଏପର୍ଯ୍ୟନ୍ତ ଯାଏଁ ସାମ୍ନାକୁ ଆସିପାରିନଥିବା ବେଳେ ସ୍ଥାନୀୟ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ କୁହାଯାଉଛି। ତେବେ ଏଠି କହି ରଖିବାକୁ ଚାହିଁବୁ ଯେ ଗତବର୍ଷ ଲୁଧିଆନାରେ ମଧ୍ୟ ଏମିତି ଏକ ସମାନ ଘଟଣା ଦେଖିବାକୁ ମିଳିଥିଲା, ଯେଉଁଠାରେ ଏକ ଗ୍ୟାସ୍ ଟ୍ୟାଙ୍କରରୁ carbon dioxide liquid gas leak ହୋଇ ୫ ଜଣଙ୍କର ମୃତ୍ୟୁ ହୋଇଥିଲା। Bureau report, Satyapath news.